ସିନେମା ଭଲ ଚାଲିବ, କିଛି ସିନେମା ସେତେ ଭଲ ଚାଲିବନି, କିନ୍ତୁ ତା ଭିତରେ ବି ଆଉ କେହି କହୁନାହାନ୍ତି ଯେ ଏମାନେ ଯାଇକିରି ଦକ୍ଷିଣ ଭାରତୀୟ ହିନ୍ଦୀ ବଙ୍ଗଦେଶର ସିନେମାକୁ ଉତାରି ପକେଇ କରିଦେଉଛନ୍ତି। ଆଉ ସେ ଅଭିଯୋଗ ଆମ ମୁଣ୍ଡ ଉପରୁ ଉଠିଲା। ଆମେ ଯେଉଁ ପ୍ରକାରର ଗୋଟେ ଭାବୁଥିଲୁ ଯେ 2026 ସୁଦ୍ଧା ସେଟ୍ ହେଇଯିବ କଥା ସବୁ, ଓଡ଼ିଆ ଦର୍ଶକମାନେ ପୁଣି ଫେରିବେ ହଲ୍କୁ ଓଡ଼ିଆ ସିନେମା ଦେଖିବାକୁ, ଏବଂ ସେ କଥା ଆରମ୍ଭ ହେଇଗଲାଣି। 2026 ଶେଷ ବେଳକୁ ଆପଣମାନେ ଦେଖିବେ ହାଉଯାଉ ହେଉଥିବ ଦର୍ଶକରେ, କାରଣ ଏବେ ଯେଉଁ ଯେଉଁ ସିନେମା ମଧ୍ୟ ରିଲିଜ୍ ହେଲା, ସବୁତକ ସିନେମା ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି। ଅତ୍ୟନ୍ତ ଖରାପ ନହେଲେ ଲୋକ ତାକୁ ରିଜେକ୍ଟ କରନ୍ତି ନାହିଁ। ଆମ ଓଡ଼ିଆ ଦର୍ଶକ ଦି ହାତରେ କୋଳାନ୍ତି ଏବଂ ଇଏ ସୁଯୋଗ ନିଶ୍ଚିତ ଭାବରେ ଅଛି। ଆମେ ଆଶା କରିବୁ ଦର୍ଶକ ଏହାକୁ କାଖେଇବେ, କୋଳେଇବେ, ମୁଣ୍ଡେଇବେ, କୁଣ୍ଢେଇବେ। ଆଉ ଜନତା ଜନାର୍ଦ୍ଦନ, ଆପଣ ନାହାନ୍ତି ତ ଆମେ ନାହୁଁ। ତେଣୁ ଆପଣଙ୍କ ଆସିବାଟା ଆମ ପାଇଁ ସବୁଠାରୁ ବଡ଼ କଥା। ରଜକୁ ଆସିବେ, ଗଣପର୍ବ, ଆମମାନଙ୍କ ପର୍ବ, ଓଡ଼ିଆଙ୍କ ପର୍ବ। ଓଡ଼ିଆ ପର୍ବରେ ଓଡ଼ିଆ କଥା, କାହାଣୀର କଥା, ଓଡ଼ିଆ ଖାଦ୍ୟର କଥା ଏବଂ ଓଡ଼ିଆ ଖାଦ୍ୟ କେମିତି ଔଷଧ ହେଇଯାଏ ତା କଥା। ଯାହା ଗୋଟେ ଗୀତ ବହୁତ ଦିନ ତଳେ ଚିନ୍ତା କରିଥିଲୁ, ମାଣ୍ଡିଆରେ ମାଣ୍ଡିଆ ତୋ ବିନା ମୋ ଖାଦ୍ୟ ଥାଳି ହେଇଗଲା ଖଣ୍ଡିଆ। ସମୟ ଥିଲା ଯିଏ ମାଣ୍ଡିଆ ଖାଉଥିଲେ ତାଙ୍କୁ ଲୋକ କହୁଥିଲେ ଇଏ ଧଇଁଆ, ଇଏ ଗରିବ ଶ୍ରେଣୀୟ ଲୋକ, ୟାଙ୍କୁ କିଛି ଖାଇବା ମିଳୁନାହିଁ ବୋଲି ମାଣ୍ଡିଆ ଖାଉଛନ୍ତି। ଏମିତିଆ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ସେ ପରିସ୍ଥିତି ହେଇଛି, ପୃଥିବୀ ସର୍ବବ୍ୟାପୀ ଏ କଥା। ଯିଏ ମାଣ୍ଡିଆ ଖାଉନି, ମିଲେଟ୍ ଖାଉନାହିଁ, ସିଏ ଲୋକଟି ଧଇଁଆ ହିସାବରେ ପରିଗଣିତ ହେଉଛି। ଆପଣ ଦେଖୁଥିବେ 5 ଷ୍ଟାର ହୋଟେଲର ମେନୁରେ ମଧ୍ୟ ବର୍ତ୍ତମାନ ମାଣ୍ଡିଆ। ମିଲେଟ୍ର କନସେପ୍ଟ ଏତେ ଜୋରେ ଲୋକଙ୍କ ଭିତରେ ପଶିଛି। ସେଇ ସମୟରେ ସେଇ ଖାଦ୍ୟକୁ ନେଇକି ମିଲେଟ୍ର ଅନ୍ୟାନ୍ୟ ଗୁଣ ତାକୁ ନେଇକି ଲୋକଙ୍କ ସାମ୍ନାରେ ସିନେମା ମାଧ୍ୟମରେ, ବ୍ୟବସାୟିକ ସିନେମା ମାଧ୍ୟମରେ ଥୋଇବାର ପ୍ରୟାସ କରିଥିବାରୁ ପ୍ରଯୋଜକ ଜ୍ୟୋତି ଏବଂ ନିର୍ଦ୍ଦେଶକ ରାଜାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଚମତ୍କାର ଢଙ୍ଗରେ ସିନେମାଟି ହେଇଛି ଏବଂ ଉପଭୋଗ୍ୟ ସିନେମା। ଆପଣ ଭାବିଦେବେନି ଯେ ମିଲେଟ୍ କଥା କହିଛନ୍ତି ମାନେ ମିଲେଟ୍ ଡାଏରୀ ଇଏ ଗୋଟେ ପ୍ରାମାଣିକ ଚଳଚ୍ଚିତ୍ର ହେଇଥିବ। ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ କମର୍ସିଆଲ ବ୍ୟବସାୟିକ ଚଳଚ୍ଚିତ୍ର। ରହିଲା କଥା, ଏଥିରେ ଯେଉଁ ଚରିତ୍ରମାନେ ଅଛନ୍ତି ସମସ୍ତେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ କରିଛନ୍ତି। ମୁଁ ବେଶୀ କଥା ଖୋଲିବି ନାହିଁ, ଟିକେ ଟିକେ ସସ୍ପେନ୍ସ ଥାଉ। କିନ୍ତୁ ଦୁଇଟି କାଳଖଣ୍ଡରେ ଇଏ ସିନେମାଟି ଭାଗ ହେଇଛି। ଗୋଟେ 1800 ଶତାବ୍ଦୀର ପୃଷ୍ଠଭୂମି ଅଛି ଏବଂ ଗୋଟେ ବର୍ତ୍ତମାନର କଥା ଅଛି, 2024 25ର କଥା, 26ର କଥା। ସେଇ ଯେଉଁ କାଳଖଣ୍ଡରେ ଆମେମାନେ ଅଛୁ, ମୁଁ, ମୋ ଭାଇ ସିଦ୍ଧାନ୍ତ ଅଛି ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଏବଂ ତା ଦେହରେ ମଧ୍ୟ ଏଥିରେ ପୁନର୍ଜନ୍ମ ପରଜନ୍ମର କଥା ଅଛି ଏବଂ ଚମତ୍କାର ଢଙ୍ଗରେ ଏଇ ସିନେମାଟିକୁ ଥୋଇଛନ୍ତି। ଏବଂ ବେଳେବେଳେ କ'ଣ ହୁଏ କି, ବିଭିନ୍ନ ପ୍ରକାରର ଫୁଲ ଆମେ ଆଣୁ, ଛୁଞ୍ଚି ଆଣୁ, ସୂତା ଆଣୁ, ଗୁନ୍ଥିଲା ବେଳକୁ ଭୁଲଭାଲ ହେଇଯାଏ। ଇଏ ସିନେମାରେ ଗୁନ୍ଥା ଗୁନ୍ଥି ପ୍ରକ୍ରିୟାଟି ଠିକ୍ ହେଇଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ମାଳାଟି ଦର୍ଶକଙ୍କ ପସନ୍ଦ ଆସିବ ବୋଲି ମୋର ଦୃଢ଼ ଆଶା ବିଶ୍ୱାସ। କେବଳ ଏତିକି କଥା।
ଆପଣଙ୍କ ଚରିତ୍ର କ'ଣ ଅଛି?
ଏ ବହୁତ ଦିନ ପରେ ଗୋଟେ ଖଳନାୟକ ଚରିତ୍ର, ବହୁତ କଥା କହିନାହିଁ, ଆଖିରେ ଆଖିରେ ବହୁତ କଥା କହିବାର ପ୍ରଚେଷ୍ଟା କରିଛି ଏବଂ ଭାବୁଛି ଇଏ ଚାହାଣୀର କାହାଣୀ ଦର୍ଶକଙ୍କ ଛାତିକି ଛୁଇଁବ ନିଶ୍ଚିତ ଭାବରେ। ବହୁତ ଦିନ ପରେ ଦର୍ଶକ ସୁଯୋଗ ପାଇବେ ପୁଣି ଗାଳି ଦେବାର।
ଆଉ ଯେମିତି ରହିଛି ରହିବି ତୋରି ପାଇଁ ଧର୍ମର ହେବ ଜୟ, ସେମିତି ଗୋଟେ କ୍ୟାରେକ୍ଟର ନେଇ ଆସୁଛନ୍ତି କି?
ପାଖାପାଖି ସେଇ ଚରିତ୍ର ନହେଲେ ବି ଇଏ ସାଇଲେଣ୍ଟଲି ଅପରେଟ୍ କରୁଥିବା ଚରିତ୍ରଟା। ସେଥିରେ ତ ଏଇ ଯେଉଁ ସିନେମା ଗୁଡ଼ାକରେ ମୁଁ ପ୍ରାୟତଃ ଖଳନାୟକ ଭୂମିକାରେ ଅଛି। ମୁଁ ଯେତିକି ସିନେମା କରିଛି 90 ଭାଗ ସିନେମାରେ ଖଳନାୟକ ହିଁ କରିଛି, କିନ୍ତୁ ସେ ଚରିତ୍ର ଗୁଡ଼ାକ ଟିକେ ଲାଉଡ଼ ଥିଲା। ଇଏ ଚରିତ୍ର ଅତ୍ୟନ୍ତ ଭାବରେ ବିଲୋ ଦ ବେଲ୍ଟ ଚରିତ୍ର, ଜଣାପଡ଼ିବ ନାହିଁ ଏବଂ କ୍ଷତି କରି ଚାଲିଥିବ, ଏଇଭଳିଆ ଚରିତ୍ରଟେ କରିଛି ଏବଂ ଭାରି ଚମତ୍କାର ଢଙ୍ଗରେ ତାକୁ ଆମ ଡାଇରେକ୍ଟର। ମୁଁ ଏବେ ତ ଭାରି ଖୁସି, ଯେଉଁ ଯୁବପିଢ଼ି ଆସିଛନ୍ତି, ଏମାନେ ଓଡ଼ିଆ କଥା କାହାଣୀକୁ ନେଇକରି ଖଞ୍ଜିବାର ପ୍ରୟାସ କରୁଛନ୍ତି, ଦର୍ଶକଙ୍କୁ ଛୁଇଁବାର ପ୍ରୟାସ କରୁଛନ୍ତି। ବିଗତ ଏଇ ବିଶେଷ କରି 2-3 ବର୍ଷ ହେଲାଣି ଆଉ ଯେଉଁ କପି ପେଷ୍ଟର ଆରୋପ ଅଭିଯୋଗ ଆମ ଉପରେ ଉଠୁଥିଲା, ଦର୍ଶକ ଆଉ ସେ ଅଭିଯୋଗ କରୁନାହାନ୍ତି। ସିନେମା କିଛି ସିନେମା ଭଲ ଚାଲିବ, କିଛି ସିନେମା ସେତେ ଭଲ ଚାଲିବନି, କିନ୍ତୁ ତା ଭିତରେ ବି ଆଉ କେହି କହୁନାହାନ୍ତି ଯେ ଏମାନେ ଯାଇକିରି ଦକ୍ଷିଣ ଭାରତୀୟ ହିନ୍ଦୀ ବଙ୍ଗଦେଶର ସିନେମାକୁ ଉତାରି ପକେଇ କରିଦେଉଛନ୍ତି। ଆଉ ସେ ଅଭିଯୋଗ ଆମ ମୁଣ୍ଡ ଉପରୁ ଉଠିଲା।
ଆମେ ଯେଉଁ ପ୍ରକାରର ଗୋଟେ ଭାବୁଥିଲୁ ଯେ 2026 ସୁଦ୍ଧା ସେଟ୍ ହେଇଯିବ କଥା ସବୁ, ଓଡ଼ିଆ ଦର୍ଶକମାନେ ପୁଣି ଫେରିବେ ହଲ୍କୁ ଓଡ଼ିଆ ସିନେମା ଦେଖିବାକୁ, ଏବଂ ସେ କଥା ଆରମ୍ଭ ହେଇଗଲାଣି। 2026 ଶେଷ ବେଳକୁ ଆପଣମାନେ ଦେଖିବେ ହାଉଯାଉ ହେଉଥିବ ଦର୍ଶକରେ, କାରଣ ଏବେ ଯେଉଁ ଯେଉଁ ସିନେମା ମଧ୍ୟ ରିଲିଜ୍ ହେଲା, ସବୁତକ ସିନେମା ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି। ଅତ୍ୟନ୍ତ ଖରାପ ନହେଲେ ଲୋକ ତାକୁ ରିଜେକ୍ଟ କରନ୍ତି ନାହିଁ। ଆମ ଓଡ଼ିଆ ଦର୍ଶକ ଦି ହାତରେ କୋଳାନ୍ତି ଏବଂ ଇଏ ସୁଯୋଗ ନିଶ୍ଚିତ ଭାବରେ ଅଛି। ଆମେ ଆଶା କରିବୁ ଦର୍ଶକ ଏହାକୁ କାଖେଇବେ, କୋଳେଇବେ, ମୁଣ୍ଡେଇବେ, କୁଣ୍ଢେଇବେ। ଆଉ ଜନତା ଜନାର୍ଦ୍ଦନ, ଆପଣ ନାହାନ୍ତି ତ ଆମେ ନାହୁଁ। ତେଣୁ ଆପଣଙ୍କ ଆସିବାଟା ଆମ ପାଇଁ ସବୁଠାରୁ ବଡ଼ କଥା। ରଜକୁ ଆସିବେ, ଗଣପର୍ବ, ଆମମାନଙ୍କ ପର୍ବ, ଓଡ଼ିଆଙ୍କ ପର୍ବ। ଓଡ଼ିଆ ପର୍ବରେ ଓଡ଼ିଆ କଥା, କାହାଣୀର କଥା, ଓଡ଼ିଆ ଖାଦ୍ୟର କଥା ଏବଂ ଓଡ଼ିଆ ଖାଦ୍ୟ କେମିତି ଔଷଧ ହେଇଯାଏ ତା କଥା।